2020 ଯୋଡ଼ା 20 ବୋଲି ବହୁତ ଧୁମଧାମରେ ଆମେ ନୂଆବର୍ଷକୁ ସ୍ୱାଗତ କରିଥିଲୁ, କିନ୍ତୁ ସେଇ ନୂଆବର୍ଷଟି, ସେଇ ବର୍ଷଟି ଆମକୁ ବହୁତ ଆଘାତ ଦେଇଗଲା। ହଁ, କିଛିଟା ଶିକ୍ଷା ଆମେ ତା ଭିତରୁ ପାଇଲୁ, କିନ୍ତୁ ବହୁତ ବିଶ୍ୱରେ ବହୁତ କିଛି ନଷ୍ଟ ବିନଷ୍ଟ କରିଗଲା। ତେଣୁ ସେଇ 2020କୁ ଆଉ ବିଶ୍ୱବାସୀ ବିଦାୟ ଦେବା ପାଇଁ ଚଳଚଞ୍ଚଳ ହୋଇ ଉଠିଛନ୍ତି ଏବଂ 2021କୁ ସ୍ୱାଗତ କରୁଛନ୍ତି କିଛି ନୂଆ ଆଶା ଆଉ ଉଦ୍ଦୀପନା ନେଇ। ତ ମୁଁ ଆଜି ନେଇ ଆସିଛି ସେଇ ବିଦାୟ ଆଉ ସ୍ୱାଗତର ଆବାହନ ଆଉ ବିସର୍ଜନର ସନ୍ଧିକ୍ଷଣରେ ମୁଁ ଗୋଟେ ନେଇ ଆସିଛି ମୋର ସ୍ୱରଚିତ କବିତା। ତେବେ ଆସନ୍ତୁ। ଅସରନ୍ତି ଆଶା ମନରେ ସାଇତି କରିଥିଲୁ ଆବାହନ, ଅସରନ୍ତି ଆଶା ମନରେ ସାଇତି କରିଥିଲୁ ଆବାହନ। ଛଦ୍ମ ବେଶୀ ବର୍ଷ ଆଣିଲ ଆତଙ୍କ, ଛଦ୍ମ ବେଶୀ ବର୍ଷ ଆଣିଲ ଆତଙ୍କ, କଲ ବଲ କଲ ମନ। ଅସରନ୍ତି ଆଶା ମନରେ ସାଇତି କରିଥିଲୁ ଆବାହନ। ଦୁରାରୋଗ୍ୟ ବ୍ୟାଧି ହେଉ ଦୂରୀଭୂତ, ନିରାମୟ ହେଉ ଧରା। ନବ ଉନ୍ମାଦନା ଭରି ଯାଉ ପ୍ରାଣେ, ଖେଳୁ ଖୁସିର ପସରା। ଯା ଦୁଃଖ ଦେଇଥିଲ 2020, ବିଶ୍ୱରୁ ବିଦାୟ ନିଅ। ଅସରନ୍ତି ଆଶା ମନରେ ସାଇତି କରିଥିଲୁ ଆବାହନ। ନୂତନ ଉତ୍ସାହ ନୂଆ ଉଦ୍ଦୀପନା ଭରି ଯାଉ ଜୀବନରେ। କଳା ବାଦଲ ପରେ ସୂରୁଜ ଉଇଁବେ 2021ରେ। ଯା ବିଶ୍ୱବାସୀ କାନ୍ଦିବେ ନାହିଁ ଉପାସେ, ବିଶ୍ୱବାସୀ କାନ୍ଦିବେ ନାହିଁ ଉପାସେ, କର୍ମ ଚଞ୍ଚଳ ହେବେ। ଅସରନ୍ତି ଆଶା ମନରେ ସାଇତି କରୁଥିଲୁ ଆବାହନ। ସୁଖ ଓ ସମୃଦ୍ଧି ନବବର୍ଷ ଆଣୁ, ସୁଖ ଶାନ୍ତି ଦେଉ ଭରି। ବନ୍ୟା ବାତ୍ୟା ଡର କରୋନା ଭୂତାଣୁ ଐରିକୁ ନାଶ କରି। ଯା ସଙ୍କଟ ପାଷାଣ ବୈରୀ ସାଜିଣ କଲୁ କେତେ ହିନିମାନ। ଅସୀମ ଆଶାରେ ପୁଲକିତ ହେଉ ଗୃହବନ୍ଦୀଙ୍କର ମନ। ନବ ବରଷରେ ନବ ସୃଷ୍ଟି ହେଉ, ନବ ବରଷରେ ନବ ସୃଷ୍ଟି ହେଉ, ବନ୍ଧୁରେ କର ମିଳନ। ଅସୀମ ଆଶାରେ ପୁଲକିତ ହେଉ ଗୃହବନ୍ଦୀ କର ମନ, ବନ୍ଧୁରେ କର ମିଳନ, ବନ୍ଧୁ।